ରାଜ୍ୟର ବିଭିନ୍ନ ଜଙ୍ଗଲ ଜଳୁଥିବା ବେଳେ ଏବେ ବାଙ୍କି ଡମପଡ଼ା ବ୍ଲକର ଚନ୍ଦକା ଅଭୟାରଣ୍ୟରେ ଲାଗିଛି ନିଆଁ। ସକାଳେ ଚନ୍ଦକା ଜଙ୍ଗଲରେ ନିଆଁ ଲାଗିଥିବା ବେଳେ ଦିନ ବଢ଼ିବା ପରେ ଅଭୟାରଣ୍ୟ ଭିତରେ ନିଆଁ ବସିଛି। ଏବେ ଅଭୟାରଣ୍ୟର କୁମାରଖୁଣ୍ଟି ଅଞ୍ଚଳରେ 5ରୁ 6 ଜାଗାରେ ନିଆଁ ଲାଗିଛି। ବାଙ୍କି, ବାରଙ୍ଗ, ଡମପଡ଼ା ଓ ଆଠଗଡ଼ ଅଗ୍ନିଶମ ବାହିନୀର 4ଟି ଟିମ୍ ଜଙ୍ଗଲ ନିଆଁକୁ ଆୟତ୍ତ ଉଦ୍ୟମ କରୁଛନ୍ତି। ଅଭୟାରଣ୍ୟ ଭିତରକୁ ନିଆଁ ବ୍ୟାପି ଚାଲିଥିବାରୁ ବନ ବିଭାଗ ମଧ୍ୟ ଚିନ୍ତାରେ ପଡ଼ିଛି, ନିଆଁକୁ କେମିତି ଆୟତ୍ତ କରାଯିବ। ଆପଣ ଦେଖୁଛନ୍ତି କେମିତି ହୁତୁ ହୁତୁ ହୋଇ ଜଙ୍ଗଲ ନିଆଁ ଆଁ କରି ସାରା ଜଙ୍ଗଲକୁ ଗିଳିଯିବା ପାଇଁ ବସିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନନ୍ତ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନନ୍ତ, ନିଆଁର ଆଁ ଭିତରେ ଜଙ୍ଗଲ ପଶିଯିବ ଏ ଭୟ ସୃଷ୍ଟି ହେଉଛି କି ଏବଂ ନିଆଁ ଲିଭା କାମ କେମିତି ଚାଲିଛି, କ'ଣ ଅଛି ବାସ୍ତବ ଚିତ୍ର ବର୍ତ୍ତମାନ ସମୟରେ?
ନିହାତି ରୂପେ ସଂଗ୍ରାମ, ଦେଖନ୍ତୁ ଆଜି ଦିନ ତମାମ ଆମ ଦର୍ଶକଙ୍କ ପାଖରେ ପହଞ୍ଚିଛୁ କିଭଳି ନିଆଁ ଏଇ ଚନ୍ଦକା ଜଙ୍ଗଲ ଯେଉଁ କଥା କହିବା, ଚନ୍ଦକା ପାହାଡ଼ରେ କିଭଳି ଭାବରେ ନିଆଁ ତାର ବିକଟାଳ ରୂପ ଦେଖାଇଥିଲା। ଆଉ ଯେଉଁଭଳି ଭାବରେ ଆମେ କହିବା ପ୍ରାୟ 4 ଘଣ୍ଟା ଧରିକି ନିଆଁର କରାଳ ରୂପରେ ଏଇ ପାହାଡ଼ ଯେଉଁ ଜଙ୍ଗଲ ଅଛି ସେ ପୁରା କବଳିତ କରିକି ରଖିଥିଲା। ପ୍ରାୟ ଯେତେବେଳେ ଆମେ ପହଞ୍ଚିଥିଲୁ 1 ଘଣ୍ଟା ବିଳମ୍ବରେ ଦମକଳ ବାହିନୀ ଆସିକି ପହଞ୍ଚିଥିଲା। ଆମର ବାଙ୍କି, ଡମପଡ଼ା, ସେପଟେ ବାରଙ୍ଗ, ଆଠଗଡ଼ର 4ଟି ଟିମ୍ ଆସିକି ପହଞ୍ଚିଥିଲେ। ପ୍ରାୟ 20-25 ଜଣ କର୍ମଚାରୀ ଆସିକି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଥିଲେ। କିନ୍ତୁ ଯେଉଁଭଳି ଭାବରେ ବାଙ୍କିରେ ଆଜି ଉତ୍ତାପ ଟେମ୍ପରେଚର ବଢ଼ିକି ଥିଲା, ତ ସେଥିପାଇଁ କି ନିଆଁକୁ ଆୟତ୍ତ କରିବା ସେତେଟା ସମ୍ଭବପର ହୋଇନଥିଲା। ହୁଏତ ଆଜି ସନ୍ଧ୍ୟା ସମୟରେ କିଛିଟା ନିଆଁକୁ ଆୟତ୍ତ କରାଯାଇଛି, କିନ୍ତୁ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଏଠି ଆୟତ୍ତ କରାଯାଇପାରିନି। ଯେ ସେତେବେଳେ ଯଦି ଆମେ କହିବା କେବଳ ଏଠି ଚନ୍ଦକା ପାହାଡ଼ କଥା ନୁହେଁ, ସେପଟେ ଚନ୍ଦକା ଅଭୟାରଣ୍ୟ ଯେଉଁଭଳି ଭାବରେ ଚନ୍ଦକା ଅଭୟାରଣ୍ୟର ସେଠି କୁମାରଖୁଣ୍ଟି ଗୋଟେ ଅଞ୍ଚଳ ଅଛି, ସେଠି ମଧ୍ୟ 4ରୁ 5ଟି ଜାଗାରେ ନିଆଁର ତାର କରାଳ ରୂପ ଦେଖାଇ ସାରିଛି। ନିଆଁ ତାକୁ ଲିଭାଇବାରେ ମଧ୍ୟ ବନ ବିଭାଗ ସକ୍ଷମ ହୋଇପାରିନି। ଆମେ ଯେଉଁ ଜାଗାରେ ଅଛୁ ବର୍ତ୍ତମାନ ଇଏ ଏଲିଫ୍ୟାଣ୍ଟ କରିଡର, ଦେବୀଦ୍ୱାରର ଏଲିଫ୍ୟାଣ୍ଟ କରିଡର, ଏଠି ମଧ୍ୟ ନିଆଁକୁ ଏକ ପ୍ରକାର ଆୟତ୍ତ କରାଯାଇଛି। ଯେହେତୁ ଥଣ୍ଡା ପଡ଼ି ଆସିଛି, ନିଆଁ ଏକ ପ୍ରକାର ଆୟତ୍ତ ରହିଛି, କିନ୍ତୁ ଯାହା କହିବା ମୋଟାମୋଟି ଭାବରେ ନିଆଁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରାଯାଇପାରିନି। ସେପଟେ ବନ ବିଭାଗ ନିଆଁ କିଭଳି ଲାଗିଲା ତାର କାରଣ ଖୋଜୁଥିବା ବେଳେ ଏହାକୁ ନେଇକି ପରିବେଶବିତ୍ ଉଦ୍ବେଗ ପ୍ରକାଶ କରିଛନ୍ତି। ଆମ ସହିତ ସିଧାସଳଖ ଆଲୋଚନା କରିବା ପରିବେଶବିତ୍ ଅଛନ୍ତି ଲଳିତ ମୋହନ ମୁଣ୍ଡା। କ'ଣ କହିବେ ଆପଣ, ଏଇ ଯେଉଁ ନିଆଁ ଆଜି ଲାଗିଛି, ତ କେଉଁ କାରଣ ପାଇଁ ଏଠି ନିଆଁ ଲାଗିଥିଲା?
ନିହାତି ଚନ୍ଦକା ଜଙ୍ଗଲରେ ଆମେ ଯେଉଁ ଜାଗାରେ ବର୍ତ୍ତମାନ ଅଛୁ, ଏଇଟା ଚନ୍ଦକା ଜଙ୍ଗଲର ଉତ୍ତର ପାର୍ଶ୍ୱ। ଆଉ ଚନ୍ଦକା ଅଭୟାରଣ୍ୟ ଯଦି ଆପଣ ଦେଖିବେ, ଚନ୍ଦକା ଅଭୟାରଣ୍ୟର ଏହି ଜାଗାଟି ଯେଉଁଟାକି ମହାନଦୀ ସହିତ ଅତି ନିକଟରେ ରହିଛି ଏବଂ ତେଣୁକରି ଏହି ଜାଗାରେ ଚନ୍ଦକା ଜଙ୍ଗଲରେ ଯେତେବେଳେ ବି ଯେଉଁ ବନ୍ୟ ଜୀବଜନ୍ତୁ ହେଉ, ଅଜଗର ହୁଅନ୍ତୁ କିମ୍ବା ଅଲଗା ବନ୍ୟ ଜୀବଜନ୍ତୁ ଯେତେବେଳେ ପାଣି ପାଇଁ ଯାଆନ୍ତି, ଏଇ ବାଟ ଦେଇକି ହିଁ ସେମାନେ ମହାନଦୀ ସହିତ ସଂଯୋଗ କରିଥାନ୍ତି। କିନ୍ତୁ ଆମେ ନିହାତି ପକ୍ଷରେ କହିବା, ଏଇ ଯେଉଁ ନିଆଁ ବର୍ତ୍ତମାନ ଲାଗିଲା, ବନ ବିଭାଗ ଏବଂ ଏଠିକାର ଥିବା ନିକଟସ୍ଥ ଗାଁ ଲୋକଙ୍କ ଭିତରେ ଉତ୍ତମ ବୁଝାମଣା ନଥିବା ହେତୁ ଏଇଭଳି ନିଆଁ ବାରମ୍ବାର ଲାଗୁଛି। ଆମେ ଯଦି ଅତୀତରେ ଦେଖିବା, କରୋନା ମହାମାରୀ ସମୟରେ ସବୁ ଲୋକ ଗାଁରେ ମଧ୍ୟ ଥିଲେ, କୁଆଡ଼େ ଯାଉନଥିଲେ, ସେହି ସମୟରେ କେଉଁ ଜାଗାରେ ନିଆଁ ଲାଗିନଥିଲା। କିନ୍ତୁ ଏଇ ଚଳିତ ବର୍ଷ ଦେଖିବେ ଶିମିଳିପାଳ ବି ଜଳିଲା। ବର୍ତ୍ତମାନ ଆଜି ଚନ୍ଦକା ଜଙ୍ଗଲ ଯେଉଁ ହିସାବରେ ଜଳିଛି, ତାକୁ ବାଙ୍କି ଲୋକ କେବେ ଆଗରୁ ବି ଦେଖିନଥିଲେ। ଯେମିତି ଗ୍ୟାସ୍ ଟାଙ୍କି ଫାଟିଗଲେ ଯେମିତି ପୁରା ନିଆଁ ଲାଗେ, ସେମିତି ଚନ୍ଦକା ଜଙ୍ଗଲ ହୁ ହୁ ହେଇକି ଜଳିଲା। ଏବଂ ସେଇ ସମୟରେ ନା ବନ ବିଭାଗ, ସେଇ ସମୟରେ ବନ ବିଭାଗର କର୍ମଚାରୀ ଏତେ ମାତ୍ରାରେ ଏଇଠି ଥିଲେ, ଦମକଳ ବିଭାଗ ହିଁ ଏ ନିଆଁକୁ ଲିଭେଇଛି। ବନ ବିଭାଗ କର୍ମଚାରୀ ଆସି ଖାଲି ବୁଝାସୁଝା କରିକି ଏବଂ ତାଙ୍କ ଅଫିସକୁ ଫେରିଗଲା। କିନ୍ତୁ ଗାଁ ଲୋକଙ୍କୁ ମିଟିଂ କରିବା, ଗାଁ ଲୋକଙ୍କ ଭିତରେ କମିଟି ତିଆରି କରିବା, କେମିତି ନିଆଁ ଲାଗିବ ନାହିଁ ଆଗକୁ, ସେଭଳି କିଛି ବନ ବିଭାଗ ଆଖି ଦୃଶ୍ୟ ପଦକ୍ଷେପ ଏଠାରେ ନେଇଯାଇନି, ଏପର୍ଯ୍ୟନ୍ତ ନେଇନାହିଁ।
ନିଶ୍ଚିତ ରୂପେ ଯାହା ପରିବେଶ ଭିତ୍ତି ଉଦ୍ବେଗ ପ୍ରକାଶ କରିଛନ୍ତି, ସେପଟେ ବନ ବିଭାଗ ଆଉ ଗ୍ରାମବାସୀଙ୍କ ଉତ୍ତମ ବୁଝାମଣା ନଥିବା।
ଓକେ ଅନନ୍ତ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ।